ଦୂର ହେବ କି ତେଲ ସଙ୍କଟ? ହରମୁଜରୁ ଆମେରିକା ହଟାଇଲା ସେନାର ବ୍ଲକେଡ୍। ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ଘୋଷଣା। କହିଲେ, ବିନା ଟୋଲରେ ଛଡ଼ାଯିବ ଅଟକି ରହିଥିବା ସବୁ ଜାହାଜ। ପରମାଣୁ ଅସ୍ତ୍ର ନ ରଖିବା ପାଇଁ ଇରାନର ସର୍ତ୍ତ। 8 ଘଣ୍ଟାର ଛକାପଞ୍ଝା ପରେ ବାରଙ୍ଗରୁ ହଟିଲା ରାସ୍ତା ଅବରୋଧ। ଥାନା ସାମ୍ନାରୁ ଆନ୍ଦୋଳନକାରୀଙ୍କୁ ହଟାଇଲା ପୋଲିସ। ଥାର୍ଡ ଡିଗ୍ରୀ ଅଭିଯୋଗ ସହିତ ପୀଡ଼ିତଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତାତିଥିଲେ ଲୋକେ। ଥାନାରେ ନିର୍ଯାତନାକୁ ଖଣ୍ଡନ କଲେ କଟକ ଡିସିପି। ରାଜ୍ୟରେ ସକ୍ରିୟ ଅପରାଧୀଙ୍କୁ ପୋଲିସ ଡିଜିଙ୍କ ନାଲି ଆଖି। ଅସାମାଜିକ ତତ୍ତ୍ୱଙ୍କୁ ସାବାଡ଼ କରିବାକୁ ଜାରି ରହିବ ଅଭିଯାନ। ପ୍ରସ୍ତୁତ କରାଯାଇଛି ପ୍ରତି ଥାନା ଅଞ୍ଚଳର ଅପରାଧୀଙ୍କ ତାଲିକା। ପୋଲିସର ରାଡାରରେ ଅଛନ୍ତି ଅଭ୍ୟାସଗତ କ୍ରିମିନାଲ, ହେବ ଆକ୍ସନ। ରାଜ୍ୟବ୍ୟାପୀ କାଳବୈଶାଖୀର ତାଣ୍ଡବ। କେନ୍ଦ୍ରାପଡ଼ାରୁ କୋମନା, ବଣାଇରୁ କୋଇଡ଼ା, ସବୁଠି ଛାରଖାର ଅବସ୍ଥା। 5 ଦିନ ପରେ ବି ଅଣ୍ଟା ସଳଖି ପାରିନାହାନ୍ତି ରାଉରକେଲାର କ୍ଷତିଗ୍ରସ୍ତ। ଝଡ଼ ପବନର ରୂପ ଦେଖି ଛାନିଆ ସୋନପୁରବାସୀ। ଭୟଙ୍କର ତାତିରେ ସିଝିବ ସାରା ପୃଥିବୀ। ବଡ଼ ଚେତାବନୀ ଶୁଣାଇ ବିଶ୍ୱ ପାଣିପାଗ ସଂଗଠନ କହିଲା, 2030 ଯାଏଁ ଭାଙ୍ଗିବ ରେକର୍ଡ। ଏପଟେ ଆଇଏମ୍ଡିର ପୂର୍ବାନୁମାନ, ଦେଶରେ ହେବ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା। ଓଡ଼ିଶାକୁ ବି ନିରାଶ କରିବ ବୃଷ୍ଟିପାତ। ସିବିଏସ୍ଇ ଦ୍ୱାଦଶର ପୁନଃ ମୂଲ୍ୟାୟନରେ ଆସନ୍ତା 1ରୁ ଖୋଲିବ ପୋର୍ଟାଲ। ସେପଟେ ଭ୍ୟାଲୁଏସନ ଦାୟିତ୍ୱ ନେଇଥିବା ବିବାଦୀୟ ଫାର୍ମର ସ୍ୱଚ୍ଛତାକୁ ନେଇ ପୁଣି ରାହୁଲଙ୍କର ପ୍ରଶ୍ନ। ସମାଧାନର ପ୍ରତିଶ୍ରୁତି ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ବିଭ୍ରାଟକୁ ନେଇ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। କହିଲେ, ଯୁବପିଢ଼ିଙ୍କୁ ନିରାଶ କରିବା ଅନୁଚିତ। ସତ୍ୟପାଠ ପାଇଁ ଏନ୍ଟିଏକୁ ଦେଲେ ନିର୍ଦ୍ଦେଶ। ତେଣେ ନିଜେ ପିଏମ୍ ମାମଲାର ମନିଟରିଂ କରୁଥିବା ନେଇ ସଲିସିଟର ଜେନେରାଲଙ୍କର ଆଫିଡେଭିଟ୍ ଦାଖଲ। କାହିଁକି ଓ କେମିତି ମଡେଲ ତ୍ୱିଷା ଶର୍ମାଙ୍କର ହେଲା ମୃତ୍ୟୁ? ଯୌତୁକ ଜନିତ ହତ୍ୟା ଅଭିଯୋଗର ଗୁମର ଖୋଲିବା ପାଇଁ ପୂର୍ବତନ ବିଚାରପତି ଶାଶୁ ଗିରିବାଳାଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ତ୍ୱିଷାଙ୍କର ସ୍ୱାମୀଙ୍କ ସହିତ ଏକାଠି ବସାଇ ଉଗାରିବ ସତ।